ମୋ ନାଁ ହେଉଛି ଦିବ୍ୟଜ୍ୟୋତି ସାହୁ, ଆଉ ଜିଲ୍ଲା ହେଉଛି କଟକ। ଆଉ ମୁଁ ଧାରଣାର ପ୍ରଥମ ମୁଦ୍ଦା ହେଉଛି, ଆମେ 2023 ମସିହା ଅକ୍ଟୋବର ମାସରୁ ଆମର ବାହାରିଲାଣି, ଫର୍ମ ବାହାରିଲାଣି। ଆମେ ଫିଲ୍ଅପ୍ କରିକିରି ଆମେ ଯେକୌଣସି ଯେଉଁ ପ୍ରୋସିଜରରେ ଆମେ ସବୁ ସେଇ ଅନୁସାରେ ଚାଲିଛି। ଆମେ ଯେଉଁ ଆମର ଫାୟାରମ୍ୟାନ୍ର ଆଗ୍ନିକ ଆଉ ଡ୍ରାଇଭର ଯିଏ ବାହାରିଥିଲା, ଆମେ 941 ପୋଷ୍ଟର ଆମେ ସମସ୍ତେ ତା ଦେହରେ କ୍ୱାଲିଫାଏ ହେଇଥିଲୁ। ଯେତିକି ଜଣ 6000 ପିଲା, ତା ଦେହରେ ଆମେ ଫିଜିକାଲ୍ ଦେଲୁ। ଫିଜିକାଲ୍ କ୍ଲିଅର୍ ହେଲା ପରେ ଆମର ବାହାରିଲା, ମେରିଟ୍ ବାହାରିଲା। ତାପରେ ଡକୁମେଣ୍ଟ ଭେରିଫିକେସନ୍ ସରିଲା, ତାପରେ ମେରିଟ୍ ବାହାରିଲା, ନାଁ ଆସିଲା, ତାପରେ ଜଏନିଂ ବି ଆସିଲା। ଜଏନିଂ ଆସିବାର ଆଜି ଦୀର୍ଘ 7 ମାସ ହେଇଗଲାଣି। ଜାନୁଆରୀ 6ରୁ ଆସି ଜୁଲାଇ ଆସିକିରି 19 ତାରିଖ ହେଇଗଲାଣି। ଏପର୍ଯ୍ୟନ୍ତ ଯାକେ ବି ଆମକୁ ନା ଆମର ଯେଉଁ ଥିଲା ଜଏନିଂ ସେଇଟା ଟେମ୍ପୋରାରୀ ହୋଲ୍ଡ କରାଯାଇଛି, ଯେଉଁଥିପାଇଁ ଆମକୁ ଏପର୍ଯ୍ୟନ୍ତ ଯାଏ ଜଏନିଂ ଦିଆଯାଇ ନାହିଁ। ଆମେ ଡିଜି ସାର୍ଙ୍କୁ ବହୁତ ଥର ଯାଇକିରି ଦେଖା କରିଛୁ, ଆଉ ସେ ମାଧ୍ୟମରେ ଆମେ ଆମ ଦୁଃଖଟାକୁ ପରିପ୍ରକାଶ କରିଛୁ, ତାଙ୍କୁ ଜଣେଇଛୁ ଆମେ କ'ଣ କରିବୁ। ଆମର ସାର୍, ଆମର ଏତେ ଦିନ ଆମେ କ'ଣ ପାଇଁ ଦଣ୍ଡ ପାଇବୁ? ଆମେ ଯେଉଁ ମେଣ୍ଟାଲି ସଫର ହେଉଛୁ, ଆମର ହେଉଛି ଡିଫେନ୍ସ ପିଲାଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ କି ଆମର ମେରିଟ୍ ବାହାରି ଗଲା ପରେ ବା ଜଏନିଂ ଆସି ସାରିଲା ପରେ ନା ଆମେ କୌଣସି ବାହାରକୁ ବାହାରି ପାରୁଛୁ, କାହିଁକିନା ଆମେ ଗାଡ଼ି ନେଇକି କିଛି ଆକ୍ସିଡେଣ୍ଟର ପ୍ରୋବ୍ଲେମ୍ର ହେବ ଶିକାର ହେବୁ, କିମ୍ବା କୌଣସି ଲୋକ ଆମ ନାଁରେ କିଛି କେସ୍ ଦେଇଦେବା। ଆମର ଦାବି ହେଉଛି, ଆମେ ଏତେ ଦିନ ହେଲାଣି ଜଏନିଂ ଆସିଲା ପରେ ମଧ୍ୟ ଆମେ ଜଏନିଂ କରିପାରୁନାହୁଁ।
ଆମେ ଜଏନିଂ ଚାହୁଁଛୁ।
ସେଇଥିପାଇଁ ଆମର ଡିଜି ସାର୍ଙ୍କୁ ଦେଖା କଲୁ, ମୁଖ୍ୟମନ୍ତ୍ରୀ ସାହେବଙ୍କୁ ଦେଖା କରିସାରିଲା ପରେ ବି ସେ କହିଛନ୍ତି ଆମର ଦାବିଟାକୁ ଆମର ସେ ଶୁଣିବେ ଆଉ ବହୁତ ଶୀଘ୍ର ଆମକୁ କରିବେ। ଆମେ କହିଛନ୍ତି ପ୍ରତିବାଦ ଶୀଘ୍ର।
ଶୁଣିବେ ତ କହିଛନ୍ତି, ପୁଣି ଆଜି ପ୍ରତିବାଦ କ'ଣ ପାଇଁ?
ଆମେ 7 ମାସ ହେଲା ପରେ ବି ଆମକୁ ଜଏନିଂ ଦିଆଯାଉନି, ସେଥିପାଇଁ ଆମେ ବହୁତ ବହୁତ ଜୋରେ ହଇରାଣ ହେଉଛୁ।
ସାର୍, ଆମର ଯେଉଁଟା ଆମର ସାମଲ ସାର୍, ଆମେ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭରରେ ଆପ୍ଲାଏ କରିଥିଲୁ, ସେଥିରେ ଆମେ କୃତକାର୍ଯ୍ୟ ମଧ୍ୟ ହେଇଛୁ।
ସେଥିପାଇଁ।
ସବୁ ପ୍ରକାର ଇଭେଣ୍ଟରେ ଆମେ କୃତକାର୍ଯ୍ୟ ହେଲା ପରେ ଆମ ପାଖକୁ ମେରିଟ୍ ଲିଷ୍ଟ ବାହାରିଲା ଏବଂ ଜଏନିଂ ଲେଟର୍ ମଧ୍ୟ ଆସିଲା। ଜଏନିଂ ଲେଟର୍ ଆସିଲା ପରେ ଆମର 12 ତାରିଖରେ ଜଏନିଂ ଲେଟର୍ ଡେଟ୍ ଥିଲା, କିନ୍ତୁ 6 ତାରିଖ ଦିନ ଆମ ପାଖକୁ ମେଲ୍ ଆସିଲା ଯେ ତୁମର ଟେମ୍ପୋରାରୀ ହୋଲ୍ଡ ହେଇଛି। ତ ଟେମ୍ପୋରାରୀ ହୋଲ୍ଡ ହେଲା ପରେ ଆଜି ପର୍ଯ୍ୟନ୍ତ 6 ମାସ ହେଇଗଲାଣି ସାର୍, ଆମ ପାଖକୁ ଆଉ କୌଣସି ପ୍ରକାର ଇନଫର୍ମେସନ୍ ମିଳିପାରି ନାହିଁ କି ଆମେ କିଛି ଜାଣିପାରୁନୁ ଆମେ କ'ଣ କରିବୁ ଏବଂ କ'ଣ ନାହିଁ। ଆମେ ଯେହେତୁ ଡିଫେନ୍ସ ଲାଇନ୍ରେ ଅଛୁ, ଆଜିକା ଡେଟ୍ରେ ଯଦି ଆମର କିଛି ଫିଜିକାଲି ଇସ୍ୟୁ ହେଇଯାଉଛି କିମ୍ବା ଇଞ୍ଜୁରି ଆମେ ହେଇଯାଉଛୁ, ଆମେ ଆଗକୁ ଆଉ ଡିପାର୍ଟମେଣ୍ଟ ଆମକୁ ଜଏନିଂ ଦେବ ନାହିଁ। ତେଣୁକରି ଆମେ 6 ମାସ ସଫର କଲୁଣୁ, ତା ଭିତରେ ଗୋଟେ ପିଲା ମଧ୍ୟ ଡେଥ୍ କରିଗଲାଣି। ଜଏନିଂ ଲେଟର୍ ପାଇଲା ପରେ ମଧ୍ୟ ସେମାନେ ଡେଥ୍ କରିଗଲେଣି। ତେଣୁକରି ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଏବଂ ଡିପାର୍ଟମେଣ୍ଟ ପାଖରେ ଏତିକି ନିବେଦନ କରୁଛୁ, ଆମର ଜଏନିଂ ପ୍ରକ୍ରିୟାକୁ ତୁରନ୍ତ କରାଯାଉ, ଯଥାସମ୍ଭବ ଯେତେ ଶୀଘ୍ର ହେବ ଆମର ଜଏନିଂଟା ଦିଆଯାଉ। କାରଣ ସାର୍, ଆମେ 941 ପିଲା ଅଛୁ, 941 ପିଲା ସିଲେକ୍ସନ୍ ହେଇକି ସମସ୍ତେ ଅଛୁ ସାର୍। ସବୁ ଅଲ୍ ଓଭର୍ ଓଡ଼ିଶାରୁ ସବୁ ପିଲା ଅଛନ୍ତି ସାର୍। ବହୁତ ଥର ଆମେ ଡିଜି ସାର୍ଙ୍କ ପାଖକୁ ଗଲୁଣୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସନ୍ତୁଷ୍ଟିଜନକ ଉତ୍ତର କିଛି ମିଳିପାରୁନାହିଁ। ଆମେ ସାର୍ 900 ପିଲାଙ୍କର ଏଇ ଗୋଟିଏ ମାତ୍ର ଦାବି ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସାର୍ଙ୍କ ପାଖରେ ଗୋଟିଏ ନିବେଦନ ଯେ ଆମକୁ ସାର୍ ଯଥାସମ୍ଭବ ଯଥାଶୀଘ୍ର ଆମକୁ ଜଏନିଂ ଦିଆ।